ଧର ଦୁଖିଆରୀ କରୁଣା ସିନ୍ଧୁ, ଗଜକୁ ରଖିଲ ପ୍ରଭୁ ଜଳେ ବୁଡୁ ବୁଡୁ, ଗଜକୁ ରଖିଲ ପ୍ରଭୁ ଜଳେ ବୁଡୁ ବୁଡୁ। ମୁର୍ଗୁଣୀକୁ ଧରିଲ ବନାଟ ପଡୁ ପଡୁ, ମୁର୍ଗୁଣୀକୁ ଧରିଲ ବନାଟ ପଡୁ ପଡୁ। ଭରତେକୁ ରଖିଲ ଗଗନେ ଉଡୁ ଉଡୁ, ଭରତେକୁ ରଖିଲ ଗଗନେ ଉଡୁ ଉଡୁ। ଦ୍ରୌପଦୀକୁ ରଖିଲ ବସନ ଭେଡୁ ଭେଡୁ, ଦ୍ରୌପଦୀକୁ ରଖିଲ ବସନ ଭେଡୁ ଭେଡୁ। ଭାବେ ଦିନେ ଖାଇଥିଲ ଶବରୀ ଅଇଠା, ଭାବେ ଦିନେ ଶୋଇଥିଲ ବ୍ରାହ୍ମଣ ଗୋଇଠା, ଭାବେ ଦିନେ ବୃନ୍ଦାବନେ ଚରାଇ ଲଗାଇ, ମାମୁକୁ ମାରିଣ ରାଣ୍ଡ କରିଲ ମାଇ, କଂସକୁ ମାରିଣ ରାଣ୍ଡ କରିଲ ମାଇ। ସେହି ପ୍ରଭୁ ପାଦ ତଳେ ହେ ଜୁହାର, ନ ଆସିବା ପଦ କଣ୍ଠେ ବିଜେ କର। ଆଜି ଏତିକି ତୁ ଦୟା ହେଉ ହେ ମହାବାହୁ, ବାରେ ଏତିକି ତୁ ଦୟା ହେଉ। ଜୟ ଜୟ ଆଦିଶକ୍ତି ଦତ କର କ୍ଷମା, ଦତ କର କ୍ଷମା, ଦତ କର କ୍ଷମା। ପ୍ରଥମରେ ଦୁର୍ଗା ମା, ଦ୍ୱିତୀୟରେ ଉମା, ପ୍ରଥମରେ ଦୁର୍ଗା ମା, ଦ୍ୱିତୀୟରେ ଉମା, ତୃତୀୟରେ କାନ୍ତାୟଣୀ, ଚତୁର୍ଥେ ଇନ୍ଦ୍ରାଣୀ, ତୃତୀୟରେ କାନ୍ତାୟଣୀ, ଚତୁର୍ଥେ ଇନ୍ଦ୍ରାଣୀ, ପଞ୍ଚମରେ ହୋଇବ ଦୁଃଖୀ ବଙ୍ଗ ଘରଣୀ। ତୋର କୋ ନାମେ ବନ୍ଦିବି ପୁଣି ଲୋ ଇନ୍ଦ୍ରାଣୀ, ତୋର କୋ ନାମେ ଡାକିବି ପୁଣି। ଶଙ୍କର ଧରଣୀ ତୁ ଦୟା କର, ମା ତୁ ଦୟା କର, ଆରେ ତୁ ଦୟା କର। ସ୍ନାନ କରିଛି କରିବି ବିଦ୍ୟାସାଗର, ସ୍ନାନ କରିଛି କରିବି ବିଦ୍ୟା ଭଣ୍ଡାର। ଟେକି ରଖିବା ନା ତୋର ବାହୁ ବଳରେ, ଟିକିଏ ମଠାରେ ମାତ କରୁଣା ହେଲେ, ବାନା ଟେକି ପାରେ ବାହୁ ବଳେ ଗୋ ନାରାୟଣୀ, ବାନା ଟେକି ପାରେ ବାହୁ ବଳେ। ଉଚ୍ଚ ପର୍ବତେ ବସିଛ ତାରା ତାରିଣୀ, ମାଲୋ ତାରା ତାରିଣୀ, ମା ତାରା ତାରିଣୀ। ଉକାର ମଇ ଗୋ ଘେନ ମୋର ଧଇଣୀ, ଉକାର ମଇ ଗୋ ଘେନ ମୋର ଧଇଣୀ। ଉଚ୍ଚକୁ ଉଠିବାକୁ ଶକ୍ତି ମୋର ନାହିଁ, ଉଦ୍ଦାମରେ ରହି ତତେ ଡାକୁଛି ମୁହିଁ। ଉଦ୍ଧାର କରିବୁ ତୁହି କରୁଣା ମୂର୍ତ୍ତି, ମତେ ଉଦ୍ଧାର କରିବୁ ତୁହି। ଚନ୍ଦ୍ରଶେଖର ହେବାରେ କରୁଣା କର, ଚନ୍ଦ୍ରଶେଖର ହେବାରେ କରୁଣା କର। ଚନ୍ଦ୍ରକୁ ରଖିଲ ହେ ମସ୍ତକ ଉପର, ଚନ୍ଦ୍ରକୁ ରଖିଲ ହେ ମସ୍ତକ ଉପର। ଖାଇଲ ବିଷକୁ ହେ ହରଷ ହୋଇଣ, ଖାଇଲ ବିଷକୁ ହେ ହରଷ ହୋଇଣ। ଚମକିଲେ 33 କୋଟି ଦେବଗଣ, ତୁମ ଚରଣେ ପଶିଲେ ଶରଣ ପଞ୍ଚାନନ, ତୁମ ପୟରେ ପଶିଲେ ଶରଣ। ଖଗପତି ନାଥକୁ ମୋହର ଜଣାଣ, ଖଗପତି ନାଥକୁ ମୋହର ଜଣାଣ। ଖ ଅକ୍ଷର ମଧ୍ୟେ ପ୍ରଭୁ ଅଛ ରହିଣ, ଖ ଅକ୍ଷର ମଧ୍ୟେ ପ୍ରଭୁ ଅଛ ରହିଣ।
ମୋର କିଛି ଭରସା ନାହିଁ, ଖଞ୍ଜିବାକୁ ମୋର କିଛି ଭରସା ନାହିଁ। ତୁମେ ଖଞ୍ଜି ଦେବ ହୁତେ ରହି କ୍ଷମା ମାଗଇ, ଆରେ ଖଞ୍ଜି ଦେବ ହୁତେ ରହି।
ଦୁର୍ଯ୍ୟୋଧନ ତୁମକୁ ଏ ମାରିବାର ପାଇଁ, ଦୁର୍ଯ୍ୟୋଧନ ତୁମକୁ ଏ ମାରିବାର ପାଇଁ ଯାଉସଣ ପଟେ ଗୃହ ସେ ତୋଳାଇ, କପଟରେ ତୁମକୁ ଏ ସେ ହୁଡ଼ାଇ ନେଇ ଯଦ ଗୃହ ମଧ୍ୟେ ତୁମକୁ ରଖାଇ, ଯଦ ଘରେ ନ ଦେଲେ ଅଗ୍ନି ଲଗାଇ, ସେଠାରୁ ବାହାର ହୋଇ
ଗଲ ସରଗର।
ନାବରେ ବସି ସରଜୁ
ନଦୀ ପାର ହେଲ।
କୁମ୍ଭୀର ଦୈତ୍ୟକୁ ନଦୀ ମଧ୍ୟରେ ବଧିଲ, ତହୁଁ ଯାଇ ହିଡ଼ିମ୍ବିକି
ବନେ ପ୍ରବେଶିଲ।
ହିଡ଼ିମ୍ବିକି ରାକ୍ଷସକୁ ସେ
ସ୍ଥାନେ ବଧିଲ।
ହିଡ଼ିମ୍ବିକି ବିବାହିଲେ
ବୀର ଭୀମସେନ।
ଘଟୋତ୍କଚ ପୁତ୍ର
ତହୁଁ ହୋଇଲା ଜନମ।
ଗୋପନୀୟ ଚଳିଲ
ନ ଜାଣିଲେ କେହି।
ରାମେଶ୍ୱର ତୀର୍ଥରେ
ପ୍ରବେଶ ହେଲା ଯାଇ।
ସେଦିନ ଦ୍ରୌପଦ ରାଜା
ଲାଖଟିଏ କଲେ।
ବ୍ୟାସ ମହର୍ଷି ଆସି ତୁମକୁ କହିଲେ, ତାଙ୍କ ବାକ୍ୟ ଶୁଣି ପାଞ୍ଚ ଭାଇ ଗଲ, ବାଟ ଯାଉ ଯାଉ
ଅଙ୍ଗାର ପଲଙ୍ଗ ବଧିଲ।
କୁମ୍ଭାର ଶାଳେ ଯାଇ
ବାନ୍ଧିଲ ବାସ।
ସେ ସ୍ଥାନରୁ ଚଳିଗଲ
ଲାଖ ବିନ୍ଧା ପାଶ।
ଦ୍ରୌପଦ ରାଜା କହିଲେ
ସଭାକୁ ଚାହିଣ।
ଯେ ପିନ୍ଧିବ ଲାଖ ମୋର
କନ୍ୟା ଦେବୀ ଦାନ।
ଚଣ୍ଡାଳ ଠାରୁ ବ୍ରାହ୍ମଣ କରି ଜନ୍ମେ, ଯେ ପିନ୍ଧିବ ଲାଖ ମୋର ଝିଅ ଦେବୀ ମତେ। ଆପଣ ତ ବ୍ରାହ୍ମଣ ସଭାରେ
ବସିଥିଲ।
ତା ଶୁଣି ଲାଖ ପିନ୍ଧିବାକୁ ତୁମେ ଗଲ।
ନିଶ୍ଚୟ।
ସାତ ତାଳ ଉଚ୍ଚ ଲାଖ
ଉପରେ ଜାମିନ।
ମାଛ ତଳେ ରାଧା ଚକ୍ର
ଫୁଲେ ଘନ ଘନ।
କତରି ପ୍ରମାଣ
ପଟା ଥିଲା ସାର।
ଧନୁ ଧରି ଛିଡା ହେଲା
ପଟାର ଉପର।
ଉପରକୁ ଗଣ୍ଡି ମୃତ୍ତି
ତଳେ ଦେଲ ଦୃଷ୍ଟି।
କିଲ ମାଛର ବାମ କେବଳ ବୁଟି ଆମର ବାଣୀ ଡାହାଣୀ ନିକିଳି, ତେବେ ଯାଇ ଆଣିଲ ହେ ଦ୍ରୌପଦ ଦୁଲାଳି। କୁମ୍ଭାର ଶାଳେ ତୁମେ ପ୍ରବେଶ ହେଲ, ଫଳଟି ଆଣିଛି ବୋଲି ମାତାଙ୍କୁ କହିଲ। ମାତା ଆଜ୍ଞା ଦେଲେ ପାଞ୍ଚ ଭାଇ ବାଣ୍ଟି ଖାଅ, ସେଇ ଫଳ ଆଣିଛନ୍ତି ହେ ଇନ୍ଦ୍ରତନୟ, ସେଇ ଫଳ ତୁମେ ନିଜ ପଟୁ, ତେବେ ସେଇ ଫଳ। ବାହିଆ।
ଓ।
ଲାଞ୍ଚୁଆ ଦେହଟାକୁ ପିଲାଟାକୁ ଖାଲି ମହାପ୍ରଭୁ ପଳେଇ ଯାଉଥିଲେ।
ଏଇ ଗୋଟେ କାମ କରୁନ।
କି କାମରେ?
ଭଲ ଗୁଣିଆ ଡାକିକିରି।
ହଁ।
ଭଲ ଗୁଣିଆ ଡାକିକିରି ପିଲାଟାକୁ ଟିକେ କେଳେଇ ଦିଅ।
ହୟ ମୂର୍ଖ ପିଲା, ଡାଇନାକୁ ଆଜ୍ଞା କେଳେଇବି ତାର। କେମିତି ମଜା ବିଷୟ ଆଜ୍ଞା ଲକ୍ଷ୍ୟ କରନ୍ତୁ।
କେମିତି?
ଚାରି ଉଣା ଲକ୍ଷ ରାଜାକୁ ଦ୍ରୌପଦ ରାଜା ନିମନ୍ତ୍ରଣ ଦେଇଥିଲେ। ଚାରି ଉଣା ଲକ୍ଷେ ରାଜା।
ହଁ, ଆଉ ଚାରିଟା ରାଜାରେ କଣ ଗାଣ୍ଡିରେ ଘା ବାହାରି ପଡିଥିଲା?
ମୂର୍ଖ ପିଲା, କିଏ କିଏ ଆସିନଥିଲେ ପଚାରୁନୁ।
କିଏ କିଏ?
ସ୍ୱର୍ଗର ଇନ୍ଦ୍ର, ସେ ଜଣେ ପ୍ରଧାନମନ୍ତ୍ରୀ। ଏକ।
ଏକ।
ଏ ପୃଥିବୀକି ଯିଏ ଧରିଛନ୍ତି ବାସୁକି, ସିଏ ଆସିନଥିଲେ।
ସାପ।
ଦୁଇ।
ଦୁଇ।
ସପ୍ତ ସମୁଦ୍ର ଭିତରେ ଯିଏ ଅଛନ୍ତି ଲକ୍ଷ୍ମୀଙ୍କର ବାପା ବରୁଣ।
ବରୁଣ।
ତିନି।
ତିନି।
ଦ୍ୱାରକା ରାଜା ଶ୍ରୀକୃଷ୍ଣ।
ଚାରି।
ଏ ଚାରି ଜଣଙ୍କୁ ଛାଡି ପ୍ରତ୍ୟେକ ରାଜା ମାନେ ଆସିଥିଲେ।
ହଁ ହଁ
ଦ୍ରୌପଦୀ ରାଜା କହିଲେ, ଯେ ଲାଖ ପିନ୍ଧିବ ମୋର ଝିଅ ଦ୍ରୌପଦୀ କି ସେ ବିବାହ କରିବ।
ହଁ ହଁ
କିଏ ବାହୁବଳ ଦେଖେଇ ଆସିଲା, କିଏ ଜାନୁ ବାଟେଇକିରି ଆସିଲା, କିଏ ନିଶ ମୋଟିକିରି ଆସିଲା, କିଏ ଛାତି ଫୁଲେଇକିରି ଆଇଲା।
କିଏ ଗାଣ୍ଡି ଟୋଲେଇକି ଆଇଲା, କିଏ କି ଆଇଲା ଆଉ?
କିନ୍ତୁ ଆସିଲେ ସିନା ହେଲା ଭାଇଆ, କେହି ମଧ୍ୟ ଲାଖ ପିନ୍ଧି ପାରିଲେ ନାହିଁ।
ଆଉ ଦ୍ରୌପଦୀ କି କିଏ ବିବାହ ପାଇଲେ?
ତୁ କଣ କାଉଳିଆ ହଉଛୁ କି?
ଆଉ କଣ?
କହିଲେ ଏ ପୃଥିବୀରେ
ହଁ, ବେଟରୀ ପକଉନୁ।
ଶୂନ୍ୟ ହେଇଗଲା ଏ ଧରା। ଯଦ୍ୟପି ବୀରମାନେ ଲାଖ ପିନ୍ଧି ପାରିଲା ନାହିଁ, ତାହେଲେ ବ୍ରାହ୍ମଣ ଠାରୁ ଚଣ୍ଡାଳ ପର୍ଯ୍ୟନ୍ତ ଯେ ଲାଖ ପିନ୍ଧିବ, ମୋର ଝିଅ ଦ୍ରୌପଦୀ କି ସେ ବିବାହ କରିବ। କାଉରଡ଼ିଆକୁ କାଳପୁରିଆକୁ ଆଙ୍କେ ପାଞ୍ଚ ଭାଇ ଯାକ ସେଇଠି ବସିଥିଲେ ବ୍ରାହ୍ମଣ ବେଶରେ, ଗୁପ୍ତ ବନବାସ ଛଦ୍ମ ବେଶ।
ଆଚ୍ଛା।
ଚୋର ଭଳିଆ ଥିଲେ ରେ।
ଚୋର ଭଳିଆ ବଇଥିଲେ ସେଠି।
ଚୋର କାଳିଆ ହାଳିଆ ଥିଲେ।
ହଁ ହଁ
ଚୋର ନୁହେଁ, ଗୁପ୍ତ ବନବାସ।
ସେଇଠି ଯୁଧିଷ୍ଠିର କହିଲେ, ଅର୍ଜୁନ, ଯା ତୁମେ ଲାଖ ପିନ୍ଧ।
ଅର୍ଜୁନ,
ଭ୍ରାତାଙ୍କର ଆଦେଶରେ ଅର୍ଜୁନ ଗଲେ ଲାଖ ପିନ୍ଧିବା ପାଇଁ।
କାଣ୍ଡ ଧରି ଛିଡା ଗଲା ସେଠି।
ଯେମିତି ଲାଖ ପିନ୍ଧିଦେଲେ ଭାଇଆ, ଅର୍ଜୁନଙ୍କର ଗୋଡ ହାତ ଆଉ ତଳେ ଲାଗିଲାନି। କାହିଁକି ନା ଚାରିଗୁଣା ଲକ୍ଷ ରାଜାର ମୁହଁରେ କାଳି ବୋଳି ଗୋଟେ ମାଇକିନା ନେଇ ଜିତିଛନ୍ତି। ଦ୍ରୌପଦୀ କଣ କଲେ? ଗୋଟେ ବର୍ଣ୍ଣମାଲାଟେ ଆଣିଲେ ଅର୍ଜୁନଙ୍କୁ ଦେବା ପାଇଁ। ଅର୍ଜୁନ କହିଲେ, ରୁହ, ଘରେ ମୋର ମା ଅଛନ୍ତି, ବଡ ଭାଇ ବାପା ସମାନ ଯୁଧିଷ୍ଠିର ଅଛନ୍ତି, ତାଙ୍କର ଆଦେଶ ନ ନେଇ ଆପଣଙ୍କର ଫୁଲମାଳଟି ଗ୍ରହଣ କରିବା ଚାଲ ମା ପାଖକୁ ଯିବା।
ନାହିଁ।
ଚାଲ ଆସ ରେ। ଆରେ ଭାଇ, ଅର୍ଜୁନର ମା ପାଖକୁ ଯିବା ପରା। ମୁଁ ଦିନି, ମୁଁ ଦିନି। ଏ ବୋପା, ଗୋଟେ ଦିନ ପାନ ଖେଟ ପକେଇକିରି ବଇଥିଲା, ଠିଆ ନାତ ମାରି ଦେଇଥିଲା ଲୋ, ଦେଖେଇଥିଲା ରେ ବୋପା ମତେ କଣ ସେଦିନ। ଏ ବୋପା, ମୁଁ ଯିବିନି, ନାତ ମାରି ଦେଇଥିଲା ତା ମା। ଚାଲ ଚାଲ ଚାଲ, ତା ମା ପାଖକୁ ଚାଲ ଚାଲ।
ତମେ ସବୁ କୁଆଡେ ଆସିଲ? କୁଆଡେ ଯିବ? କୁଆଡେ ଯିବ ରେ? କୁଆଡେ ତୁ କୁଆଡେ ଯିବୁ?
କୋଉଠି ମୁଁ ନାଇଁ, କୋଉଠି ସିଏ ଟୋପି ବାଲା।
ଆଜ୍ଞା।
କୁଆଡେ ଯିବୁ? କୁଆଡେ ଯିବୁ?
ତାହିଁରେ ବାରନି ଆଜ୍ଞା, ଦୋଷ ହେଇଯିବ। ସେ ଯୋଉ କୋଖିଲଟା ଥିଲା ତାହିଁରେ ପିଟ ଏମାନଙ୍କୁ। ଏମିତି କହିଲେ ଅର୍ଜୁନ ବାଡ଼େଇବନି?
କଣ?
ଏମିତି କହିଲେ ଅର୍ଜୁନ ସେମିତି ବାଡ଼େଇବନି କିରେ? ଏମିତି କୁହାହବନି। କିନ୍ତୁ କୁହାହବ ଶୁଣେ, ଅର୍ଜୁନ ବାଡ଼େଇବେନି। ଖା ଭୁଞ୍ଜେ ଗିଲେ ତିନି ପ୍ରକାର ଅଛି। ହଁ।
ଏଇ।
ଅର୍ଜୁନ ଆଜ୍ଞା।
କଣ?
ହସ ଆସୁଛି ଏମାନଙ୍କର କଥା ଶୁଣିଲେ।
ହଁ, କୁଆଡେ ଯିବ ବେ?
ହସୁଛି ନା ପୁଅ ମୁହଁଟା ସିରିଆ ନା ମୋ ମୁହଁଟା କେମିତି ଯେ ତମ ମୁହଁଟା କେମିତି ପଚାରୁଛି। ଅର୍ଜୁନ ଆଜ୍ଞା, ଖରାପ ଭାବୁନି, କାହିଁକି ରାଗୁଛ? ପିଲା ଲୋକ ଯାକ ଜାଣୁନାହାନ୍ତି ଏଇଟା ପିଲାଟା, ସେଇଟା ପିଲାଟା, ଏଇଟା ବୁଢାଟା ଯେ ପିଲା ଦେଖାଯାଉଛି। ହଁ, ମନ ଇଚ୍ଛା କହିଦଉଛନ୍ତି। ତମ ମା ପାଖକୁ କହିଲେ ରାଗି ନାଇଁ, ସେମାନେ କହିଲେ କହୁଛି ତମେ ରାଗନି। ସେମାନେ କହିବା କଥା କି ମୁଁ ମଧ୍ୟ କହିବା କଥା।
କଣ?
ଚାଲ ତମ ମମି ପାଖକୁ ଯିବା।
କୁଆଡେ ଯିବ? କୁଆଡେ?
କଣ ଡାକୁଛ, ବାଡଉଛ କଣ ପାଇଁ?
ପିଲାଦିନର ଅଭ୍ୟାସଟା ହେଇଯାଇଛି। ସୁଭଦ୍ରାର ଲୋକ ଲାଡୁ ତତେ ଗାଣ୍ଡି ଫାଣ୍ଡି ଫୁଲେଇ ଦେଇଛ, ବାଡଉଛୁ ଖଣ୍ଡରେ ଆଉ।
ତୁମକୁ କିଏ ଡାକିଲା ଏଠି?
ତମେ ଡାକିଲ।
ମୁଁ?
ହଁ, ତମେ ଜଣକୁ ଆଦେଶ ଦେଲ, ସିଏ ଡାକିଲେ।
ମୁଁ କାହାକୁ ଆଦେଶ ଦେଲି?
ଅଟକାଳି ପଛେ ପଠେଇଲ।
ହରେ ଅଷ୍ଟକିଆ।
କଣ ରେ ବାପ ଭଦ୍ରକିଆ?
ତତେ କିଏ କହିଲା ତାକୁ ଡାକିବା?
ଆରେ ଇଆଡ଼ା ଇଆଡ଼ା ଇଆଡ଼ା, ଆରେ ତତେ କିଏ କହିଲା ଯା ସମସ୍ତଙ୍କୁ ଡାକୁବୁ, ଅର୍ଜୁନ ମା ପାଖକୁ ଯିବା ବୋଲିକି?
ଦୁଆରୀ ଆଜ୍ଞା କହିଲେ, ଦୁଆରୀ ଆଜ୍ଞା।
ଅର୍ଜୁନ ନାଇଁ।
ନା।
ଆଗେ ଦୁଆରୀ ମାଷ୍ଟର, ତମେ ନାଟକୁ ଡାକି ମାଡ଼ ଖାଇଦେବା ଲୋକ ନାହିଁ, ସତରେ ଖସି ଯିବା ଲୋକ ତମେ ନାହିଁ।
କଣ ପାଇଁ ରେ?
ସେଥିପାଇଁ ତମ ଅସୁବିଧାଟା ତମେ ଏକା ଭୋଗୁଛ, ଆମେ ଭୋଗିବାର ନାହିଁ।
କଣ ହେଲା?
ଯେତେବେଳେ ଦେଖୁ ରେ ସୁଭଦ୍ରା ବାଟ କଲା ହେଲେ ସୁବିଧା ମୁଁ ବୁଲେଇକି ଛାଡ଼। ତମେ ନାଟକୁ ରଖିକିରି ମାଡ଼ କଣ ପାଇଁ?
କଣ ପାଇଁ?
ତମେ କହିଲ ଯାରେ ଭାଇ କିଏ ଅଛି ଫାଙ୍କା ଡାକୁ, ଚାଲ ଅର୍ଜୁନ ମା ପାଖକୁ ଯିବା ବୋଲୁ। ଆମେ ଆସିଲୁ, ସେ ସେକିରି ପଳେଇଲା। କାହିଁକି କନମୂଳିଆ ଦେଖିକିରି ମତେ ଖଣ୍ଡରେ ଘାଇଟା ମାରିଦେଲା।
ତତେ କହିଲି ରେ, ତତେ ଏମିତି କହିଲି ଚାଲ ରେ କିଏ ତା ମା ପାଖକୁ ଯିବା ବୋଲି କହିଲି?
କହିଲ, ସମସ୍ତେ ଶୁଣୁଛନ୍ତି। ଆଜ୍ଞା କଣ କହିଲେ? ଦୁଆରୀ ଆଜ୍ଞା କଣ କହିଲେ?
କହିଲେନି?
କହିଲେନି ଚାଲ ତା ମା ପାଖକୁ ଯିବା?
ତାଙ୍କେ ପାଞ୍ଚ ଭାଇ ଯାକ କହିଲେ ଚାଲ ମା ପାଖକୁ ଯିବା।
କାହାର?
ହଁ, ମୋର ଏଇଟା ଭୁଲ ହେଇଯାଇଛି, ଆପଣ କହିବା କଥା ଠିକ।
ଆଉ ଆଉ
ଯୁଧିଷ୍ଠିର, ଭୀମ, ଅର୍ଜୁନ, ନକୁଳ, ସହଦେବ, ଆଙ୍କେ ପାଞ୍ଚ ଭାଇ ଯାକ କହିଲେ ମା ପାଖକୁ।
ଆଜ୍ଞା, କୋଉ ପାକା ପାଞ୍ଚ ଭାଇ?
ଆଙ୍କେ ପାଞ୍ଚ ଭାଇ ରେ।
ଆଙ୍କେ ପାଞ୍ଚ ଭାଇ।
ତମ ମାକୁ ତମେ ପାଞ୍ଚ ଜଣ
ସନ୍ତାନ।
ସନ୍ତାନ ହେଲା ଆଗ ପଛ ହେଇକି ନା ଗୋଟେ ଥର?
ଗୋଟେ ଧରି।
ତୁ ଜାଣିପାରୁନୁ? ଜାଣିପାରୁନୁ? ଜାଣିପାରୁନୁ?
ଧାଇଁ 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 ଗଲେ। ଅର୍ଜୁନ ତ କାଉଳିଆ ଲାଗିଛି ରେ ବାୟା। ଧାଇଁ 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 ଗଲେ, ମା କୁମ୍ଭାର ଶାଳ ଭିତରେ ଥିଲେ। ଏ ଧାଡି ଭଙ୍ଗା ପିଲା ଧାଡିରେ ଯାଉଥିଲା, ବାହାରି ପଡିଲା ଭିତରକୁ, କହିଲା ମା ମୁଁ ଗୋଟେ ଫଳ ଆଣିଛି।
ଫଳ ଯଦି ଆଣିଛ ପାଞ୍ଚ ଭାଇ ବାଟି କୁହ।
ମା ମଧ୍ୟ ଘର ଭିତରେ କହିଲେ, ବୋପାରେ, ଫଳ ଯଦି ଆଣିଛ ପାଞ୍ଚ ଭାଇ ଯାକ ବାଣ୍ଟିକିରି ଖାଇଲେ। ରାଧେ ରାଧେ। ଦ୍ରୌପଦୀ କଲେ ଅଧେ ଅଧେ।
ଗଡ଼ି ଗଡ଼ି କରି ପିସ୍ ପିସ୍ କରି ଭାଗ ବାଣ୍ଟି।